ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଆମର ଷ୍ଟୁଡିଓ, କାହିଁକି ନା ଓଡ଼ିଆ ଝିଅ ପୁଣି ଥରେ ଜାତୀୟ ସ୍ତରରେ ବାଜି ମାତ କରିଦେଲେ। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ଆଇଡଲ ଫାଇନାଲିଷ୍ଟ ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ବହୁତ ଦିନର କଳ୍ପନା ଜଳ୍ପନା। ଆପଣ ଇଏ କରତାଳି ଦେଖୁଛନ୍ତି, ଇଏ ଉତ୍ସାହ ଦେଖୁଛନ୍ତି, ଇଏ ହେଉଛି ଅର୍ଗସ୍ ନ୍ୟୁଜ୍ର ଷ୍ଟୁଡିଓର ଉତ୍ସାହ, କାହିଁକି ନା ଯୋଉ ଦିନର ଅପେକ୍ଷା ଥିଲା ଅପେକ୍ଷାର ଅନ୍ତ ହେଇଛି ଏବଂ ଜ୍ୟୋତିର୍ମୟୀ ନାୟକ ଆଜି ବିଜେତା ହୋଇଯାଇଛନ୍ତି। ଜାତୀୟ ସ୍ତରରେ ପୁଣି ଥରେ କମାଲ କରି ଦେଖାଇଲେ ଓଡ଼ିଆ ଝିଅ ଏବଂ ତା ପାଇଁ ଇଏ ହେଉଛି ସେଲିବ୍ରେସନ ଆମ ଷ୍ଟୁଡିଓ ଭିତରେ, ଇଏ ହେଉଛି ଉତ୍ସାହ, କାହିଁକି ନା ଅନେକ ଦିନରୁ ଆମେ ଅପେକ୍ଷା କରି ରହିଥିଲେ ଯେ ଇଣ୍ଡିଆନ୍ ଆଇଡଲ ଫାଇନାଲିଷ୍ଟରେ ବିଜେତା କିଏ ହେବେ। ଅନେକ ପରଫର୍ମାନ୍ସ କରିଥିଲେ, ବହୁତ ଅବଷ୍ଟାକଲ୍ସ ଆସିଥିଲା, କିନ୍ତୁ ସେଥିରେ ସମସ୍ତେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଜିତି ଯାଇଛନ୍ତି ଜ୍ୟୋତିର୍ମୟୀ, ଯାହା ପାଇଁ ଆମେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ପୁଣି ଥରେ ଓଡ଼ିଶା ନାଁ କରିଦେଇଛି ଜାତୀୟ ସ୍ତରରେ। ସବୁବେଳେ ସବୁ ବର୍ଷ ଯେଉଁ ଇଣ୍ଡିଆନ୍ ଆଇଡଲର ଫାଇନାଲରେ ରୁହେ, ସବୁ ବର୍ଷ ଆମେ ଦେଖୁ ଓଡ଼ିଆ ଝିଅ ହୁଅନ୍ତୁ କିମ୍ବା ଓଡ଼ିଆର ଯିଏ ସିଙ୍ଗର ମାନେ କଣ୍ଠଶିଳ୍ପୀ ଯାଆନ୍ତି, ସେମାନେ ବହୁତ ଭଲ, ବହୁତ ସୁନ୍ଦର ଭାବରେ ତାଙ୍କର ପରଫର୍ମାନ୍ସ କରିଥାନ୍ତି ଏବଂ ଚଳିତ ବର୍ଷ ଜ୍ୟୋତିର୍ମୟ ନାୟକ ଆମକୁ ସର୍ବାଗ୍ରେ ରଖିବାରେ ସଫଳ ହୋଇଛନ୍ତି ଏବଂ ସେ ସମସ୍ତଙ୍କୁ ପଛରେ ପକାଇ ବାଜି ମାତ କରିଯାଇଛନ୍ତି। ଇଣ୍ଡିଆନ୍ ଆଇଡଲର ଇଏ ଫାଇନାଲ ଡେ ଥିଲା, ବଢ଼ିଆ ବଢ଼ିଆ ପରଫର୍ମାନ୍ସ କରିଥିଲେ ଏବଂ ଜ୍ୟୋତିର୍ମୟୀଙ୍କ ସବୁଠୁ ପ୍ରଥମ ଗୀତ ଥିଲା ଗଜର ନେ କିଆ ହେ ଇଶାରା ଘଡ଼ି ଭର କା ହେ ଖେଲ ସାରା ଏବଂ ଘଡ଼ି ଭରରେ ସେ ପୁରା ମାନେ ଭାରତକୁ ଦେଖେଇଦେଲେ ଯେ ଓଡ଼ିଶାର ଝିଅ କ'ଣ କମାଲ କରିପାରିବେ ଏବଂ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଖୁସି ଖବର। ଆଜି ଜଗନ୍ନାଥଙ୍କର ଅଧରପଣା ନୀତି ଥିଲା ଏବଂ ଆଜି ଦିନରେ ଏତେ ସୁନ୍ଦର ଖବର, ଏତେ ଭଲ ଖବର ଆମମାନଙ୍କ ପାଖକୁ ଆସିଛି ଏବଂ ଜ୍ୟୋତିର୍ମୟୀ ଫାଇନାଲି ସେ ଜିତି ଯାଇଛନ୍ତି। ତେବେ ଜ୍ୟୋତିର୍ମୟୀଙ୍କ ଆପାର୍ଟମେଣ୍ଟରେ କିଭଳି ଉତ୍ସାହ ରହିଛି, ଲିପିକା ମୋ ସହଯୋଗୀ ମୋ ସହିତ ଯୋଡ଼ି ରହିଛନ୍ତି। ଲିପିକା, ଆମେ ଷ୍ଟୁଡିଓରେ ଦେଖୁଛୁ ଉତ୍ସାହ ଅଲଗା ପ୍ରକାର, ସମସ୍ତଙ୍କ ଭିତରେ ଖୁସି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କରତାଳିରେ ଏବେ ବି ଆମ ଷ୍ଟୁଡିଓର ଆମ ଡେସ୍କ ଗୁଞ୍ଜରିତ ହେଉଛି, ଆପଣ ଶୁଣୁଥିବେ।
Big breaking news, big breaking news, Indian Idol season 16 winner Jyotirmayee Nayak ଆପଣ ଦେଖି ପାରୁଛନ୍ତି।
ନିଶ୍ଚିତ ଭାବରେ ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଆମ ଷ୍ଟୁଡିଓରେ ଯେଭଳି ଅଛି, ସାରା ଓଡ଼ିଶାରେ ମଧ୍ୟ ସେ ଉତ୍ସାହ ସମାନ ଭାବରେ ଥିବ, କାହିଁକିନା ଅନେକ ଦିନରୁ ଅପେକ୍ଷା ଥିଲା କି ଜାତୀୟ ସ୍ତରରେ ପୁଣି କେଉଁ ଓଡ଼ିଆ କଣ୍ଠଶିଳ୍ପୀ ଆମମାନଙ୍କର ନାଁକୁ ରୋଶନ କରିବେ ଏବଂ ସେ ଆଜି ଅଧରପଣା ନୀତି ମହାପ୍ରଭୁଙ୍କର ଚାଲିଛି। ଏପଟେ ଆମର ଓଡ଼ିଆ ଝିଅ ଜାତୀୟ ସ୍ତର ଇଣ୍ଡିଆନ୍ ଆଇଡଲରେ ଫାଇନାଲରେ ଜିତିଛନ୍ତି, ପୁଣି ଥରେ ଆମ ଓଡ଼ିଶାକୁ ସର୍ବାଗ୍ରେ ରଖିଛନ୍ତି ଏବଂ ଆମର କଳା, ଆମର ସଂସ୍କୃତି, ଆମର ଗୀତ କେତେ ସୁନ୍ଦର ସେ ଆମେ ଦେଖିପାରୁଛେ। ଇଏ ବହୁତ ଖୁସିର ଖବର। ତାଙ୍କର ପୁରା ଜର୍ଣ୍ଣି ଯାହା ଥିଲା ବହୁତ ଉତ୍ସାହର ଜର୍ଣ୍ଣି ଥିଲା, ଅନେକ ଅବଷ୍ଟାକଲ୍ସ ମଧ୍ୟ ତାଙ୍କ ଜର୍ଣ୍ଣିରେ ଆସିଥିଲା। କେତେବେଳେ ତାଙ୍କ
ୱିନର ଜ୍ୟୋତିର୍ମୟୀ ନାୟକ ଓଡ଼ିଶାବାସୀଙ୍କର ନୁହେଁ, ଭାରତବାସୀଙ୍କର ହୃଦୟକୁ ଜିଣିଛନ୍ତି, ହୃଦୟକୁ ଜିତିଛନ୍ତି ଜ୍ୟୋତିର୍ମୟୀ ନାୟକ, ଆମ ଓଡ଼ିଶା ଝିଅ। ଓଡ଼ିଶା ପାଇଁ ଇଏ ଖୁସି ଆଉ ଗର୍ବର ମୁହୂର୍ତ୍ତ। ଆଉ ଆଜି ଗର୍ବର ଦିନ। ଆଜି ନିହାତି ଭାବରେ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି ଏବଂ ଆଜିର ଏଇ ଶୁଭ ଦିନରେ ଇଏ ଶୁଭ ଖବର ଯେ ଇଣ୍ଡିଆନ ଆଇଡଲ ସିଜନ 16 ର ୱିନର ଜ୍ୟୋତିର୍ମୟୀ ନାୟକ, ଓଡ଼ିଶା ଝିଅ। ସୁପର ସୁପର ପ୍ରାଉଡ ମୋମେଣ୍ଟ ଆଉ ହାପି ମୋମେଣ୍ଟ। ଆପଣ ଦେଖିପାରୁଛନ୍ତି କେବଳ ଚିୟର ଅପ୍ କରୁଛନ୍ତି। ବିଲକୁଲ ବିଲକୁଲ, ମୁଁ କହିବିନି କେତେ ଖୁସି, କିନ୍ତୁ ଏତିକି କହିବି ଖୁସିଟାକୁ ଆମ ଦର୍ଶକ ମାନଙ୍କ ସହିତ ସେୟାର କରନ୍ତୁ ପ୍ଲିଜ।
ବହୁତ
ବହୁତ ବହୁତ ବହୁତ ଖୁସି ଲାଗୁଛି। ମୁଁ ଅଲରେଡ଼ି ଏଇ ଆର୍ଗସ୍ ଇଏରେ ମୁଁ କହିଥିଲି କି ସେ ଜିତିବ ବୋଲି, ଆଉ ଦେଖନ୍ତୁ ସେ ଜିତି ବି ଗଲା। ମୁଁ କହିଥିଲା, ମୁଁ ସିଓର ଥିଲି କି ସେ ଜିତିବ।
ବହୁତ ବହୁତ ବହୁତ। ଆଉ ଜାଣିଥିଲୁ ଆମେ, ମାନେ ଆମ ଜ୍ୟୋତି ନେଇକି ଆସିବ ଓଡ଼ିଶାକୁ, ପ୍ରାଇଜ ନେଇକି ଆସିବ, ଆମେ ଜାଣିଥିଲୁ।
କଣ କହିବେ?
ଆମ ଆପାର୍ଟମେଣ୍ଟ।
ଇଣ୍ଡିଆନ୍ ଆଇଡଲ ଜିତିଲେ ଜ୍ୟୋତିର୍ମୟୀ ଏବଂ ସମସ୍ତଙ୍କର ଇଏ ଆଶା ଥିଲା କି ସେ ଟ୍ରଫି ନେଇକି ଆସନ୍ତୁ ଓଡ଼ିଶା ପାଇଁ ଏବଂ ସେ ଟ୍ରଫି ନେଇକି ମଧ୍ୟ ଆସିଛନ୍ତି। ଆଶା ନୁହେଁ, ସମସ୍ତଙ୍କର ଭରସା ଥିଲା ଯେ ଓଡ଼ିଆ ଝିଅ ଟ୍ରଫି ନେଇକି ଆସିବେ। ସମସ୍ତଙ୍କ ଭିତରେ ଉତ୍ସାହ ଆମେ ଦେଖୁଛେ, ସମସ୍ତଙ୍କ ଆଖି ଲାଖି ଯାଇଥିଲା ଟିଭିରେ କି କେତେବେଳେ ୱିନରର ନାଁ ଘୋଷଣା କରିବ ଏବଂ ୱିନରର ନାଁରେ ଜ୍ୟୋତିର୍ମୟୀଙ୍କ ନାଁ ହିଁ ରହିବ। ଏବଂ ଯେଉଁ ଜଜ୍ ମାନେ ଥିଲେ, ଯେଉଁଭଳି ଭାବରେ ତାଙ୍କ ଗୀତ ଗୁଡ଼ିକୁ, ପରଫର୍ମାନ୍ସ ଗୁଡ଼ିକୁ ଏତେ ଉତ୍ସାହର ସହିତ ଶୁଣୁଥିଲେ, ଆପ୍ରିସିଏଟ୍ କରୁଥିଲେ, ତା ମଧ୍ୟ ଦେଖିକି ସମସ୍ତଙ୍କ ଭିତରେ ଖୁସି ଏବଂ ଉତ୍ସାହ ରହିଥିଲା ଏବଂ ତାଙ୍କ ବାପା ମା ମଧ୍ୟ ଫାଇନାଲରେ ଥିଲେ। ତାଙ୍କ ଭିତରେ ସେ ଯେଉଁଭଳି ଭାବରେ ଯେତେବେଳେ ୱିନର ନାଁ ଘୋଷଣା ହେଲା, ତାଙ୍କର ଯେଉଁ ଭାବବିହ୍ୱଳ ହେଇଯାଇଥିଲେ ସେ ତାର ଦୃଶ୍ୟ ମଧ୍ୟ ନିଆରା ଥିଲା। ଏବଂ ସବୁବେଳେ ଯେଉଁ କୁହାଯାଏ କି ଓଡ଼ିଆ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯେତେବେଳେ ଜାତୀୟ ସ୍ତରକୁ ପରଫର୍ମାନ୍ସ କରିବା ପାଇଁ ଯାଆନ୍ତି, ଗୀତ ଗାଇବା ପାଇଁ ଯାଆନ୍ତି କିମ୍ବା ଅନ୍ୟ କିଛି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଯାଆନ୍ତି, ସେମାନେ ସବୁବେଳେ ଟପ୍ରେ ରୁହନ୍ତି। ଏବଂ ଆଜି ମଧ୍ୟ ଏହା ପ୍ରୁଭ୍ କରିଦେଇଛନ୍ତି ଜ୍ୟୋତିର୍ମୟୀ ଏବଂ ସେ ଓଡ଼ିଶା ପାଇଁ, ସାରା ଦେଶ ପାଇଁ ଇଏ ନାଁ କରି ଆଣିଛନ୍ତି। ଇଣ୍ଡିଆନ୍ ଆଇଡଲ୍ର ଫାଇନାଲରେ ଆସି ପହଞ୍ଚିଥିଲେ, ଟପ୍ 2ରେ ଯେତେବେଳେ ଆସିଲେ, ଟପ୍ 3ରେ ଯେତେବେଳେ ଆସିଲେ, ସମସ୍ତେ ସିଓର ହେଇଯାଇଥିଲେ କି ଜ୍ୟୋତିର୍ମୟୀଙ୍କ ନାଁ ହିଁ ଫାଇନାଲରେ ବିଜେତାର ନାଁରେ ଘୋଷଣା ହେବ ଏବଂ ସିଏ ହେଇ ମଧ୍ୟ ଗଲା ଏବଂ ସେ ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ। ଅନେକ ଦିନରୁ ସେ ମଝିରେ ଓଡ଼ିଶାକୁ ଆସି ମଧ୍ୟ ଥିଲେ, ଭୋଟ ଅପିଲ କରିଥିଲେ, ବିଭିନ୍ନ ଜାଗାକୁ ଯାଇଥିଲେ, ତାଙ୍କୁ ସ୍ୱାଗତ, ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ସେ ସମୟରେ ଜୟ ଜଗନ୍ନାଥର ଧ୍ୱନିରେ ପୁରା ପ୍ରକମ୍ପିତ ହୋଇଥିଲା। ବେଶ ଉତ୍ସାହିତ ଥିଲେ ଯେଉଁ କଲେଜରେ ସେ ପାଠ ପଢ଼ୁଥିଲେ ସେ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ଗୋଟେ କଥା କୁହାହେଉଥିଲା ଯେ ଓଡ଼ିଶାର ଝିଅ, ଓଡ଼ିଆ ଝିଅ ଜାତୀୟ ସ୍ତରର ଏକ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାଙ୍କୁ ଜିତେଇବା ଦାୟିତ୍ୱ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର। ଏବଂ ଆଜି ବର୍ତ୍ତମାନ ଇଏ କେବଳ ଜ୍ୟୋତିର୍ମୟୀଙ୍କ ବିଜୟ ନୁହେଁ, ଇଏ ପୁରା ଓଡ଼ିଶାର ବିଜୟ, ଯାହା ଜ୍ୟୋତିର୍ମୟୀ କରି ଦେଖାଇଛନ୍ତି। ଏବଂ ସୁନ୍ଦର ଭାବରେ ତାଙ୍କର ଯେତିକି ବି ଗୀତ ଥିଲା, ପରଫର୍ମାନ୍ସ ଥିଲା, ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ଫାଇନାଲରେ ଗାଇଥିଲେ। ପ୍ରଥମ ଦିନ ଯେଉଁ ଗୀତଟି ଗାଇଥିଲେ ଜ୍ୟୋତିର୍ମୟୀ, ସେ ଗୀତଟି ମଧ୍ୟ ସେ ଆଜି ଗାଇଥିଲେ। ଏବଂ ପ୍ରଥମ ଦିନରେ ଯେତେବେଳେ ତାଙ୍କ ଗୀତ ଗାଇଥିଲେ, ତାଙ୍କ କଣ୍ଠ ଟିକେ ଦବି ଯାଇଥିଲା, ବସି ଯାଇଥିଲା, ସେ ଠିକ୍ରେ ଗୀତ ଗାଇ ପାରୁନଥିଲେ। ତାପରେ ସେ ପୁଣି ରିଆଜ କରିଥିଲେ। ରିଆଜ ଓକେ, ଆମ ସହିତ ଯୋଡ଼ି ହେଇଛନ୍ତି କୃଷ୍ଣା ବେଉରା, କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଜଣାଇବି କୃଷ୍ଣା ବେଉରା ଆପଣଙ୍କୁ। ଇଏ କେବଳ ଆମମାନଙ୍କ ସାଧାରଣ ଦର୍ଶକଙ୍କ ପାଇଁ ନୁହଁ, ପ୍ରତ୍ୟେକଟି ଆପଣ କଣ୍ଠଶିଳ୍ପୀ ହୁଅନ୍ତୁ, ଯିଏ ଆଗାମୀ ଦିନରେ କଣ୍ଠଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସିର ଖବର, ଉତ୍ସାହର ସମୟ, କାହିଁକିନା ଓଡ଼ିଆ ଝିଅ ପୁଣି ଥରେ ନାଁ କରିଦେଇଛନ୍ତି ଜାତୀୟ ସ୍ତରରେ ଏବଂ ଇଣ୍ଡିଆନ୍ ଆଇଡଲ୍ର ଯେଉଁ ଟ୍ରଫି, ଯେଉଁ ସ୍ୱପ୍ନ ଥିଲା, ସେ ସାକାର କରିଛନ୍ତି ପୁରା ସବୁ ଓଡ଼ିଆଙ୍କ ପାଇଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେବେ ଏଇ ଗୀତଟି ମୁଁ ଗାଇଥିଲି, ମୋ ସାଙ୍ଗରେ ଜ୍ୟୋତିର୍ମୟୀ ଫିମେଲ ଭର୍ଜନଟି ଗାଇଥିଲେ, ବହୁତ ପପୁଲାର ହେଲା। ଆଉ ସେଇଦିନଠୁ ମୁଁ ଜାଣିଥିଲି କି ଆଶୀର୍ବାଦ ଜଗନ୍ନାଥଙ୍କର ଅଛି। ତାଙ୍କ ଆଶୀର୍ବାଦ ନେଇକିରି ଆମେ ଆଗେ ଚାଲିବୁ ଯଦି ଜୀବନରେ, ଡେଫିନେଟଲି କାହାକୁ କୌଣସି ଅସୁବିଧା ହବନି। ଆଉ ମୁଁ I am very happy and very glad to hear this news from you guys, and Jyotirmayee is a very big talent and great talent. ବହୁତ ଦିନ ପରେ ଜଣେ ଭଲ ଟ୍ୟାଲେଣ୍ଟ ଯିଏ ଆମର ୱାର୍ଲଡ ୱାଇଡ ଆମର ଓଡ଼ିଶାର ନାଁ କରିଛନ୍ତି, ସେ ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ, and everybody so happy to hear this news. ଆପଣମାନେ ବି ଆଉ ଆମେମାନେ ବି ସମସ୍ତେ ବହୁତ ଖୁସି। ଆଉ as an Odia I feel very proud, ଆଉ ବହୁତ ମତେ ମୁଁ ଗର୍ବିତ ଜାଣିକିରି ଏଇ ସମାଚାରଟି।
ନିଶ୍ଚିତ ଭାବରେ କୃଷ୍ଣା, ବଲିଉଡରେ ଗୀତ ଗାଇବା ଅନେକ କଣ୍ଠଶିଳ୍ପୀଙ୍କ ସ୍ୱପ୍ନ ଥାଏ। ଆପଣ ନିଜେ ବଲିଉଡରେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି ଏବଂ ପୁଣି ଥରେ ଜାତୀୟ ସ୍ତରରେ ଯେତେବେଳେ ଜ୍ୟୋତିର୍ମୟ ଏତେ ସୁନ୍ଦର ଉପହାର ଆମ ସମସ୍ତଙ୍କୁ ଦେଇଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରାର ସବୁ ନୀତିକାନ୍ତି ଚାଲିଛି ବର୍ତ୍ତମାନ, ସିଂହଦ୍ୱାର ସମ୍ମୁଖରେ ରଥ, ତିନି ରଥ ଅଛି, ଆଜି ଅଧରପଣା ନୀତି ଥିଲା, ଏ ଶୁଭ ସମୟରେ ଗୋଟେ ଶୁଭ ଖବର ଆମକୁ ମିଳିଛି।
ବହୁତ ଭଲ, ସେ ତାଙ୍କର ଆଶୀର୍ବାଦ ଥିଲା ବୋଲି ଜଗନ୍ନାଥଙ୍କର ଏତେ ସେ ଭଲ, ଏତେ କଷ୍ଟ ସହି, ଏତେ ମାନେ ତାଙ୍କ ଗଳା କେତେ କେତେ ଟାଇମରେ ଠିକ ବି ନଥିଲା, ତଥାପି ସେ ଷ୍ଟ୍ରଗଲ କଲେ, ବହୁତ ହାର୍ଡ ୱାର୍କ କଲେ, ତାଙ୍କର ଯାହା ବି ଷ୍ଟିମ୍ ଫିମ୍ ନେଇକିରି ଯାହା ବି ଉପଚାର ଅଛି କରିକିରି ସେ ଏତେ ଆଗକୁ ଗଲେ ଆଉ ଆମ ଓଡ଼ିଶାର ନାଁ ଏତେ ଆଗକୁ ନେଲେ। I am really proud କି କମିଂ ଜେନେରେସନରେ ସେ ଜଣେ ମାନେ ଆଗ ଧାଡିର ସିଙ୍ଗର ହେବେ, ଅଲ୍ ଓଭର ଇଣ୍ଡିଆ ତାଙ୍କର ଖ୍ୟାତି ହବ।
କୃଷ୍ଣା, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆମ ଦର୍ଶକଙ୍କ ପାଇଁ କିଛି ଗୋଟେ ଗୀତ ହେଇଯାଉ।
ସେଇ ଗୀତ ହିଁ ଗାଇଲି। 22 ପାହାଚ ଭକତିରେ ଗଡି ଗଲେ ହଜାରେ ପାପ ଯାଇ ଉଭେଇ, ସରଗ କବାଟ ଖୋଲେ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ବହୁତ ସୁନ୍ଦର। କୃଷ୍ଣା, ଆମେ ଟିକେ ତାଙ୍କ ବାସଭବନକୁ ଯିବା।
ଜୟ ଶ୍ରୀ ଜଗନ୍ନାଥ। ଆଉ ଜ୍ୟୋତିର୍ମୟ, ତାଙ୍କ ପୁରା ପରିବାରକୁ, ତାଙ୍କ ପୁରା ଫ୍ୟାମିଲିକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ନିହାତି ତାଙ୍କ ପରିବାରରେ ଯୋଉ ଉତ୍ସାହ ଅଛି କୃଷ୍ଣା, ଆମେ ଦେଖିବା କିଭଳି ଭାବରେ ତାଙ୍କ ବାସଭବନରେ ଉତ୍ସାହ ରହିଛି, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ସେମାନେ, ତାଙ୍କର ଉତ୍ସାହ ଟିକେ ଦେଖିବା। ଆମ ସହିତ ଆମ ସହଯୋଗୀ ଦୀପିକା ଆମ ସହିତ ଅଛନ୍ତି ତାଙ୍କ ବାସଭବନରେ ଜ୍ୟୋତିର୍ମୟୀଙ୍କର। ଦୀପିକା, ସେଇ ଯୋଉ ମୁହଁର
ଓଡ଼ିଶାର ପୁରା କୁହନ୍ତି ନା, ଆମ କଳିଙ୍ଗ ଓଡ଼ିଶା ମାନେ ସବୁ ପୁରା ଗର୍ବିତ, ହଁ, କଳିଙ୍ଗ ହାଉସ୍ ବି ଗର୍ବିତ।
ସିଏ ମୋ ଦିଦି ଆଣ୍ଡ ମୁଁ ଏକ୍ସପ୍ରେସ୍ କରିପାରିବିନି ମୁଁ ଏତେ ଖୁସି ଅଛି ତାଙ୍କ ପାଇଁ। ବାସ୍ ସେ ଆସିଲେ ପାର୍ଟି ଦେବେ ଆଉ।
ମୁଁ ହେଉଛି ତାଙ୍କ ଦିଦି ଲାଗିବି।
ମୁଁ ତ ତାଙ୍କୁ ଭାଇ ପେ।
ମୁଁ ଭାଇ ଲାଗିବି ଆଉ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ଟୁ ଦିଦି, ଏଠି ଭୁବନେଶ୍ୱରକୁ ଟ୍ରଫି ଲାଗନ୍ତୁ।
ହଁ, ଭୁବନେଶ୍ୱର। ହଁ, ମୁଁ ଜାଣିଥିଲି ସେ ଆଗରୁ ଜିତିବ ବୋଲି। ତାର ହାର୍ଡ ୱାର୍କିଂ, କନସିଷ୍ଟେନ୍ସି ଆଉ ଜଗନ୍ନାଥଙ୍କର କୃପା ତା ଉପରେ ଥିଲା। ଆମେ ପ୍ରଥମରୁ ଜାଣିଥିଲୁ ଯେ ଜ୍ୟୋତି ଜିତିବ ଆଉ ଟ୍ରଫି ନେଇକି ଆଇବ। ଏଇଟା ହେଉଛି ଆମ ଓଡ଼ିଶା ପାଇଁ କ'ଣ, ଆମ ଭାରତ ବର୍ଷ ପାଇଁ ପୁରା ଗର୍ବ। ଆଉ ସେ ଆଗକୁ ବି ଏମିତି କରିବ, ଏମିତି ବି ସେ ଆଗକୁ ଏମିତି ଆଗକୁ ସେ କରିବ, ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିଚାଲିବ।
କ'ଣ କହିବି, ଜ୍ୟୋତିର୍ମୟୀ ଆଜି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ୱିନର, କେତେ ଖୁସି?
ବହୁତ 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 ଖୁସି ଆମେ ସବୁ।
କ'ଣ ସରପ୍ରାଇଜ ରଖିଛନ୍ତି ସେ ଆସିଲେ କ'ଣ?
ଆସିଲେ ଆମେ ଆରେଞ୍ଜମେଣ୍ଟ କରିବୁ ତାଙ୍କ ପାଇଁ ପାର୍ଟି। ସେମାନେ
ଅଲରେଡି ହେଇଯାଇଛି।
ଆମେ ବହୁତ ଖୁସି, ବହୁତ।
ଆପଣ ଜାଣିଥିଲେ ଯେ ଓଡ଼ିଆ ଝିଅ ଏତେ ସବୁ ପ୍ରତିଯୋଗୀ ଥାଇ ଅଡିସନଠୁ ଆରମ୍ଭ କରି ଆଜି ଫାଇନାଲ ରାଉଣ୍ଡ ୱିନର ପୁଣି ଡିକ୍ଲେୟାର ହେଲା ଏଇ କିଛି ସମୟ ତଳେ।
ଆମେ starting ଷ୍ଟାର୍ଟିଂରୁ ହିଁ ଜାଣିପାରୁଛୁ, ତା ଭଏସ୍ କ୍ୱାଲିଟି ଏତେ ବଢ଼ିଆ।
ଜାଣିଥିଲେ ୱିନର ହେବେ ଜ୍ୟୋତିର୍ମୟୀ?
ଆମେ ଏଠି ମଧ୍ୟ ଗୋଟେ ଫଙ୍କସନ୍ରେ ମଧ୍ୟ ସେ ଗୀତ ଗାଇଛି ଆଉ ଆମେ ସେଦିନଠୁ ଜାଣିଦେଇଥିଲୁ ଯେ ଝିଅଟି ଡେଫିନେଟଲି ମାନେ will shine one day, and ଆଜି ସେଟା କରି ଦେଖେଇଲା। She is really
Jyotirmayee କିଭଳି ଝିଅ ଥିଲେ? କାରଣ ଆମେ ଦେଖିଛୁ ସେ ବହୁତ ସାଇଲେଣ୍ଟ, ସୋବର ଆଉ ବହୁତ ସୁନ୍ଦର ମଧ୍ୟ।
ନା, ବହୁତ ମାନେ ସଂସ୍କାରୀ ଝିଅ ଯେଉଁ ନାଁ ଦେଇଥିଲେ ସେଠି, ଏକ୍ଜାକ୍ଟଲି ସେଇଟା ଏକଦମ ମାନେ ପରଫେକ୍ଟ ସେଇ ତାକୁ ଦିଆହେଇଛି ଉପାଧିଟା। ସିଏ ବହୁତ ହି ସଂସ୍କାରୀ ଝିଅଟି, ଏକଦମ ଶାନ୍ତ, ଚୁପଚାପ, ଅନବିକମିଂ କ୍ୟାରେକ୍ଟର। କିଏ ଦେଖିଲେ କହିପାରିବେନି ଯେ ଏତେ ଇମେନ୍ସଲି ଟ୍ୟାଲେଣ୍ଟେଡ୍।
ସାର୍ଙ୍କ ମୁହଁରେ ହସ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ମଞ୍ଚରେ ନ୍ୟାସନାଲ ଲେବୁଲରେ ଜ୍ୟୋତିର୍ମୟୀ ନାୟକ ୱିନର ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଆପଣ ମୁହଁରୁ
ଆମେ ବହୁତ ଖୁସି ଅଛୁ, କାହିଁକି ନା ସେ ହେଉଛି ଆମ କଳିଙ୍ଗ ହାଉସ୍ର ଝିଅ। ଆମେ ସମସ୍ତେ ତାକୁ ଝିଅଠୁ ଅଧିକ ସ୍ନେହ କରୁ ଏବଂ ଆମର ଏଠି ଯେତେ ସବୁ ପ୍ରୋଗ୍ରାମ୍ ହୁଏ, ସିଏ ଏତେ ସୁନ୍ଦର ଗୀତ ଗାଏ। ଆମେ ଭାବିଥିଲୁ ଇଏ ନିଶ୍ଚିତ ଟ୍ରଫି ନେଇକି ଆମ କଳିଙ୍ଗ ହାଉସ୍କୁ ଆସିବ ଏବଂ ଆମ ଏ କଳିଙ୍ଗ ହାଉସ୍ର ଗର୍ବ ରଖିବ। ଖାଲି ସେ ଓଡ଼ିଶାର ଗର୍ବ ନୁହେଁ, ସେ ଆମ କଳିଙ୍ଗ ହାଉସ୍ର ଗର୍ବ।
କନଫିଡେଣ୍ଟ ଥିଲେ? ବିଲକୁଲ। କ'ଣ କହିବେ ମ୍ୟାଡାମ?
କହିବି କି ସିଏ ମ୍ୟୁଜିକ୍ ଥେରାପି କରିଥିଲା, ଯୋଉଟାକି ଅଲ୍ ଇଣ୍ଡିଆରେ ମଧ୍ୟ ମୋତେ ଲାଗୁଛି ସେ ସେକେଣ୍ଡ କି ଥାର୍ଡ ପୋଜିସନରେ ଥିବ। ମ୍ୟୁଜିକ୍ ଥେରାପି କରୁଥିଲା, ଓଡ଼ିଶାରେ ବି କେହି କରିନାହାନ୍ତି। ସିଏ ଯାଇକିରି ଚେନ୍ନାଇରେ ମ୍ୟୁଜିକ୍ ଥେରାପି କରିକି ଆସିଥିଲା ଗୋଟେ ଇୟର୍, ତାପରେ ସେ ଯାଇଛି ଇଣ୍ଡିଆନ୍ ଆଇଡଲ୍କୁ। ସେ ମ୍ୟୁଜିକ୍ ଥେରାପି ପାଠ ପଢ଼ିଥିଲା ଅଲରେଡ଼ି, ସେ ଟ୍ୟାଲେଣ୍ଟ ତାର ବହୁତ ଭରିପୁରି ତା ଦେହରେ ଥିଲା।
ଆପଣଙ୍କର ବିଶ୍ୱାସ ଥିଲା ଯେ
ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଶାବାଦୀ ଥିଲେ ସେ ଜିତିକି ଟ୍ରଫି ନେଇକି ଆସିବେ ଏବଂ ତାଙ୍କର ଏହି ଆଶାଟି ପୂରଣ ହେଇଛି। ଟ୍ରଫି ନେଇକି ଜ୍ୟୋତିର୍ମୟୀ ଆସୁଛନ୍ତି ଓଡ଼ିଶାକୁ।